ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆମେମାନେ ବହୁତ ବଢ଼ିଆ ଅଛୁଁ। ଆଉ ଦିଲ୍ଲୀରେ ତ ଥଣ୍ଡା ବହୁତ ଲାଗୁଛି, ମାନେ ମନ ଲାଗୁଛି ଟିକେ ଗରମ ଗରମ ଜିନିଷ ଖାଇବାର୍ ଲାଗି। ତ ସେଥିର୍ଲାଗି ମୁଇଁ ଯାଉଛେ ଜିଲପି ନେଇ। ଆଉ ଏଠାନେ ହେଇଛି, ଏବେ ହେଇଛି, ଟାଇମଟା ହେଇଛି ସନ୍ଧ୍ୟା 6 ବାଜିଲାନ। ଆଉ ଇନ ଦିଲ୍ଲୀରେ ପ୍ରାୟ ନା ସନ୍ଧ୍ୟା ଟାଇମରେ ଦୋକାନ ମାନେ ଖୋଲସନ୍ ଆଉ ସନ୍ଧ୍ୟାରେ ଜିଲପି ଗରମ ଗରମ ଛନା ହେସି। ତ ଚାଲ ନେଇଯିମା ଜିଲପି, ଆଣିଲା ପରେ ଖାଏମା, ଗରମ ଗରମ ଭଲ ଲାଗ୍ବା ଥଣ୍ଡାରେ। ସୋହନର ବାପା।
ହଁ।
ଜିଲପି ଖାଇବ?
ଜିଲିପି ଥଣ୍ଡା ଲାଗୁଛି, ତୁଇ ଆନିଦେଲେ ଖାଇବି।
ମୁଇଁ ଆନିଦେଲେ ଯାଇକିରି ଖାଇବ। ବାବୁ, ତମେ ଖାଇବ? ଜଲେବି ଖାଏଗା?
ଖାଏଗା ଜଲେବି?
ମାନେ ଥଣ୍ଡାର ଲାଗି ଗଲି ମାନେ ପୁରା ସୁନସାନ ହେଇଛେ, କିଏ ନେନ, ସମସ୍ତେ ଘରେ ଭରି ହେଇଛନ୍, ମାନେ ଘରେ ଅଛନ୍। ଏତେ ଥଣ୍ଡା ଲାଗୁଛି ଯେ କାଣା ନି ବାହାରବେ। ତ ବସ୍ ଷ୍ଟାଣ୍ଡ ଆଡ଼େ ଟିକେ ଭିଡ଼ ଥିବେ। ମାନେ ଦୋକାନ ମାନେ ତ ଖୋଲିଛେ, ହେଲେ ଲୋକ୍ କିଏ ନେନ, ବେଶୀ ଭିଡ଼ ନେନ, ଥଣ୍ଡା ଲାଗୁଛେ। ଛୋଟିଆ ମନ୍ଦିରଟେ ଅଛି ଆଉ ଥଣ୍ଡା ବି ବହୁତ ଜୋରରେ ଲାଗୁଛେ। ମାନେ ଦୋକାନ ତ ଖୋଲିଛେ ବାଗି ଲାଗୁଛେ। ହଁ, ଇଆଡ଼େ ଟିକେ ଭିଡ଼ ଅଛନ୍। ସେ ବସ୍ ଷ୍ଟାଣ୍ଡ ଟାଇପ୍ର ଟିକେ ଅଛି ତ, ଇଆଡ଼େ ସବୁ ପ୍ରକାର ଜିନିଷ ମିଲୁଛେ, ସେଥିର୍ଲାଗି। ଆଉ ଇଆଡ଼େ ମନ୍ଦିରଟେ ଅଛି, ମାନେ ମହାଦେବ ମନ୍ଦିର ଗୋଟେ ଅଛି ଆଉ ହନୁମାନ ମନ୍ଦିର। ଇନ ଭାଇ ନ ଜିଲପି ମିଲସି, ଗରମ ଗରମ ଛାଣୁଛନ୍। ଆଉ ଦେଖୁନ୍, ଭିଡ଼ ବି ବହୁତ ଜୋରେ ଅଛନ୍। ମାନେ ଜିଲପି ଦୋକାନରେ ଏତେ ଭିଡ଼ ଅଛନ୍ ଯେ ଲାଗବାର୍କେ ପଡୁଛି। ଆଗରୁ ମାଗିଦେଲେ ସେମାନେ ଝଗଡ଼ା କରିଯିବେ ସେଇଟା। ଦେଖିପାରୁଥିବେ, ସେମାନେ ଲାଇନରେ ଅଛନ୍, ତ ସେମାନେ ନେଲା ପରେ ଯାଇ ଆମକୁ ମିଲବା। पाव कर दो। कितने का है पाव?
35।
ठीक है। ଫାଇନାଲି ଆମର ହାତକେ ଆସିଗଲା ଜିଲପି। ପାଏକେ 35 ଟଙ୍କା ନେଲା ଇନ। ଆମର ଆଡ଼େ କେତେ ପଡୁଛେ ଯେ ମୁଇଁ ତ ଇହାଦେ ରେଟ୍ ନି ଜାନି। ଚାଲ ଯିମା ଘରକେ।
ମତେ ଅଟା 1 କିଲୋ ବି ନେବାର୍ ଥିଲା, କେହେନ୍ କି ଘରେ ଅଟା ସରିଯାଇଥିଲାନ। ତ ଏଇଟା ଛୋଟ ମିଲ୍ଟେ ଅଛି ଏଠାନେ, ଅଟା ମିଲ୍, ମାନେ ଗହମ ପିସା ହେସି ଏଠାନେ ଆଉ ଚାଉଲ ବି ପିସାସନ୍। ଏଠାନେ ପ୍ରାୟ ସମସ୍ତେ ରୁଟି ଖାଏସନ୍, ଭାତ ତ ହେନ୍ତେ ନି ଖାନ୍, ସେଥିର୍ଲାଗି ଇନ ମିଲ୍ନୁ ନେସନ୍ ସମସ୍ତେ ଆଉ ମୁଇଁ ବି ନେସି।
ଫାଇନାଲି ମୁଁ ଘରକେ ପଲେଇ ଆସିଲି। ଆଉ ଦେଖୁନ୍, ଅଟା କିଲୋ ଆଉ ଜିଲପି ପାଇ ଆନିଛେ। ଏଠାନେ ଅଟା କିଲୋ ନଉଛେ 45 ଟଙ୍କା। ଗରମ ଜିଲପି ଟିକେ ଖାଇଲେ ଭଲ ଲାଗ୍ବା। ଖେଇ ଦେଖୁନ୍ କେନ୍ତା ଲାଗୁଛି ଯେ। ପୁରା ମସ୍ତ ଅଛେ, ଗରମ ଗରମ ଅଛେ, ବଢ଼ିଆ ଲାଗୁଛେ। ଥଣ୍ଡାରେ ତ ବହୁତ ବଢ଼ିଆ ଲାଗୁଛେ। ଜିଲପି ଖାଇବ ବେଟା?
ହଁ।
ନିଅ ନିଅ, ତମର ଲାଗି ତ ଆନି ଦେଇଛେ ଗୋ। କେନ୍ତା ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି?
Nice, nice.
Tasty?
Tasty.
ହଁ, ଥଣ୍ଡା ବୋଲିକି ତମେ ଗଲନି ଧନ, ମୁଇଁ ହେତେ ଥଣ୍ଡାରେ ଯାଇଛେ, ଆନିକରି ଆସିଛେ। ପାଏ ଆନିଛେ ହେଲା, ପାଏକେ 35 ଟଙ୍କା ନେଲା।
ହଁ।
ଠିକ୍ ଅଛେ ସାଙ୍ଗମାନେ, ଆମେ ଜିଲପିର ମଜା ନେସୁଁ ଥଣ୍ଡାରେ।
ତ ଆପଣମାନେ ବି ଘରେ କାଣା ଗରମ ଗରମ ତିଆର କରି କରି ଖାଉନ୍। ଥଣ୍ଡା ମାସଟିଏ, ଥଣ୍ଡାରେ ସବୁ ଗରମ ଜିନିଷ୍ ଖାଉନ୍, ଭଲ୍ ଲାଗ୍ବା। ଜାଣା ତିଆର କଲେ ବି, ମାନେ ଭାତ ରାନ୍ଧିଲେ ବି ଗରମ ଗରମ ଖାଉନ୍, ଭାତ ତୁନ୍ ବି ସବୁ ଭଲ୍ ଲାଗ୍ବା। ଠିକ୍ ଅଛି, ଏ ଭିଡ଼ିଓକେ ଇନ ରଖୁଛେନ। ଦେଖାମା ଆଉ ଗୋଟେ ବ୍ଲଗ୍ରେ। ଭିଡ଼ିଓ ଯଦି ଭଲ ଲାଗଲା ବେଲେ ଲାଇକ୍ଟେ କରବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ ଆଉ ବହୁତ ବହୁତ ମାତ୍ରାରେ ସେୟାର କରବେ।